ହେଉଛି ପାର୍କ ନାଁ ହେଉଛି ଛଟପଟ। ଏଇଟା ଗୋଟେ ପଡ଼ିଆ ଅଛି ତା ପଛପଟେ। ମାନେ ଦେଖନ୍ତୁ, ଇଏ ହେଉଛି ଗୋଟେ ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ। ଆଉ ଆମେ ମଉସା, ଆପଣଙ୍କ ସମସ୍ତଙ୍କର ଇଏ ହେଉଛନ୍ତି ମଉସା। ଦେଖନ୍ତୁ କେତେ ପୁରା ବିନ୍ଦାସରେ ଶୋଇଛନ୍ତି। ଆଉ କେମିତି? ହାଏ, ନମସ୍କାର। ବର୍ତ୍ତମାନ ଆମେ ଯାଉଛୁ ନାଗପୁର ଷ୍ଟେସନ। ତ ଆପଣମାନେ ଏମିତି ଯୋଡ଼ି ହେଇ ରୁହନ୍ତୁ, ମୁଁ ଆପଣଙ୍କୁ ରାସ୍ତା ଦେଖାଉଛି। ଯେଉଁମାନେ ବି ନାଗପୁର ନ ଯାଇଛନ୍ତି, ମୁଁ ରାସ୍ତା ଦେଖେଇଦେବି, ଆପଣମାନେ ନିଶ୍ଚୟ ଯିବେ। ତ ଏମିତି ଯୋଡ଼ି ହେଇ ରୁହନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପାର୍କଟା କେମିତି ହେଇଛି କୁହନ୍ତୁ। ନୂଆ ଆଣିଛି। ଆଉ ୟାଙ୍କ କଥା ଛାଡ଼, ଏ ଗାଁକୁ ଇଏ ନୂଆ ନୂଆ ଗାଁକୁ ଯାଉଛନ୍ତି ବର୍ତ୍ତମାନ। ଆଉ କୁକୁର ହାତ ଟିକେ ହେଲା ପରେ ତାପରେ ତାଙ୍କର ସବୁ ଟିକଲିକି ଆଉ କାନଫୁଲ ଆଉ ଇଏ ସବୁ ଛାଡ଼ିଯିବ। ଏମିତି ଯୋଡ଼ି ହେଇ ରୁହନ୍ତୁ, ଲାଇକ୍ ଆଗେ କରନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ରାସ୍ତା ଦେଖାଉଛି। ଆମର ଡ୍ରାଇଭର ମହାଶୟ କିନ୍ତୁ ବହୁତ ଫାଷ୍ଟ, ବହୁତ ଫାଷ୍ଟ। ଏମିତି କହିଲେ ନ ସରେ, ମାନେ ଏତେ ଫାଷ୍ଟ ଯେ ସମସ୍ତଙ୍କୁ କାଟିକି ବର୍ତ୍ତମାନ ଆଗେଇ ଆଗେଇ ଚାଲିଛନ୍ତି। ଆଉ ଦେଖନ୍ତୁ, ଏ ସବୁ ରୋଡ଼ ଆମର କି ରୋଡ଼ ଏଇଟା? ୱାଓ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ୱାଓ, ଖେଳନା ଦୋକାନ କେତେ ସୁନ୍ଦର ହେଇଛି। ୱାହ, ଏଠି ବୁଢ଼ା ଦୁଇଟା ଚା ପିଉଛନ୍ତି, ମନ ଦୁଃଖ କରିବେନି। ସମସ୍ତଙ୍କୁ ମୁଁ ବାଏ ବାଏ କରିକି ଯାଉଛି। ଏଇଟା ହେଉଛି, ଏଇଠିକି ଆମେ ଆସୁ ସମୋସା ଖାଇତେ। କେତେ ସୁନ୍ଦର ପାର୍କ ଇଏ ଦେଖନ୍ତୁ। ୱାଓ, ଏଇଭଳିଆ ଆମ ଘର ପାଖରେ ଲଗେଇବା ନା। ଇଏ ସବୁ ବଣ ଜଙ୍ଗଲ ଦେଖନ୍ତୁ। ଆମେ ରୁମ୍ରୁ ବାହାରିବା ସମୟରେ ଭିଡ଼ିଓଟି କରିପାରିଲୁନୁ, କାହିଁକି ନା ମୋବାଇଲରେ ଚାର୍ଜ ଖତମ ହେଇଯାଇଥିଲା। ଆମେ ଟେମ୍ପୁରେ ବସେଇ ବର୍ତ୍ତମାନ ଚାର୍ଜ ବସେଇ ଦେଇକି ଭିଡ଼ିଓ କରୁଛୁ, ସେଥିପାଇଁ ସରି। ଦେଖନ୍ତୁ ଭାଇ ଆଉ ଭଉଣୀମାନେ, ଓ ଏଇ ରୋଡ଼ ଏଇଟା ହେଉଛି ନାଗପୁର ଷ୍ଟାଡିୟମ। ଓ ଏଇ ବାଟେ ଆଉ କାହିଁ ବି ଆଉ ଦେଖା ହେଲାନି ବେ। ଆଉ ଭାଇମାନେ ଦେଖନ୍ତୁ କେତେ ସୁନ୍ଦର ପାର୍କଟା। ଇଏ ହେଉଛି ପାର୍କ ନାଁ ହେଉଛି ଛଟପଟ। ଏଇଟା ଗୋଟେ ପଡ଼ିଆ ଅଛି ତା ପଛପଟେ।
ଠେକୁଆ।
କ'ଣ ସତର?
କଟା ହେଇଛି।
ସେଇ କଥା କୁହ। ଗାଇଜ୍, ବର୍ତ୍ତମାନ ଆମେ ଆସି ନାଗପୁର ଷ୍ଟେସନରେ ପହଞ୍ଚିଗଲୁଣୁ। ଇଏ ଦେଖନ୍ତୁ ନାଗପୁର ଷ୍ଟେସନ। ଆଉ ଇଏ ଆମର ସାମାନ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ପଡ଼ିବେ, କିନ୍ତୁ ତା ଭିତରେ କିଛି ନାହିଁ। ୱେଟ୍ ପୁରା ବହୁତ କମ୍, କିନ୍ତୁ ତା ଭିତରେ କିଛି ନାହିଁ। ତା ଭିତରେ କ'ଣ ଥିବ ଆପଣମାନେ କମେଣ୍ଟ କରି ନିଶ୍ଚୟ କହିବେ। କିନ୍ତୁ ବର୍ତ୍ତମାନ ଇଏ ବ୍ୟାଗ ଆପଣମାନେ ଗଣନ୍ତୁ କେତେଟା ବ୍ୟାଗ୍ ଅଛି, କମେଣ୍ଟ କରି ନିଶ୍ଚୟ କହିବେ। ମାନେ ମୁହଁକୁ ଦେଖନ୍ତୁ କେମିତି ହେଇଗଲାଣି। ବର୍ତ୍ତମାନ ଆମେ ଗାଁକୁ ଯିବୁ ବୋଲି କେତେ ଖୁସି ଅଛୁ। ଆଉ ଗାଡ଼ି ଆସିନି, ସେଥିପାଇଁ ଆମେ ଅପେକ୍ଷା କରିକି ବସିଛୁ। ପୁରା କଳା କାଠ ପଡ଼ିଗଲାଣି। ତାକୁ ଟିକେ ଚନ୍ଦନ ହଳଦୀ ଦରକାର ଲଗେଇବା ପାଇଁ। ମୁଟୁ ଆଉ ମୁହଁ ଦେଖଉନି, କାହିଁକିନା ତା ମୁହଁଟା ପୁରା ବି କାଳେ କିଏ କ'ଣ କହିଦେବ। ସେଇଥିପାଇଁ କମଳାକାନ୍ତ କ'ଣ କହୁଛି ଆପଣମାନେ ସମସ୍ତେ ଭାଇରାଲ ବୟ। ଆଜି ସମସ୍ତେ ନିରାପଦରେ ଆସି ପହଞ୍ଚିଗଲୁ। ଗୋଟେ ବାଟରେ ଗୋଟେ ବାଘ ଦେଖା ହେଲା, ବହୁତ କଷ୍ଟରେ ଆମେ ତା ଭିତରୁ ଖସିକି ପଳେଇ ଆସିଛୁ। ତ ଆଉ ମୁଟୁକୁ ଆପଣମାନେ ଜାଣିଛନ୍ତି, ଗଣେଶ।
ନା ନା, ମଉସା।
ଘର ହେଉଛି ମଉସା ବୋଲି। ଆଉ ସିଏ ହେଉଛନ୍ତି ବାଘ ସହିତ ବହୁତ ସଂଘର୍ଷ କରିଛନ୍ତି। ଆଉ ବାଘକୁ ତାପରେ କ'ଣ ଆଉ କହିବି, ସେ କଥା ଛାଡ଼ନ୍ତୁ।
କଣ ବେ? ପାଣି।
ଏବେ ବର୍ତ୍ତମାନ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି କମଳାକାନ୍ତ।
ହଁ ବାବା।
ସେ ଯେଉଁ କଷ୍ଟରେ ବସିଛି ବର୍ତ୍ତମାନ। ଇଏ ହେଉଛନ୍ତି ଆମର ବଡ଼ ବାଳୁଙ୍ଗା। ୟାଙ୍କ କତିରୁ କିଛି କଥା ଶୁଣିବା ପାଇଁ ମୁଁ ଆସିଛି, କିନ୍ତୁ ସେ କିଛି କହୁନାହାନ୍ତି, କାହିଁକି ନା ପାଟିର ସହିତ ପାନ ପୁରେଇଛନ୍ତି, ଆଉ କହିବେ କେମିତି?
ଆଉ କ'ଣ ଠିକ୍ ସେ ବସିଲ? ପୁରା କନଫର୍ମ? ଠିକ୍ ଅଛି। ଆଉ ୟାଙ୍କୁ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ବଣିଆ ଡନ୍। ଆଉ ତାକୁ ସମସ୍ତେ ଚୁଇଁ ବୋଲି ଡାକନ୍ତି ସବୁଆଡ଼େ, ତାଙ୍କ ନାଁ ପ୍ରଚାର ହେଇଯାଇଛି, ଆପଣମାନେ ବି ଡାକନ୍ତୁ। ଆଉ ୟାକୁ ତ ସମସ୍ତେ ଜାଣିଛନ୍ତି ଏଇ ୟୁଟ୍ୟୁବରେ, ଆଉ ଭେଲପୁରୀ। ଆଉ ମଉସାକୁ ଦେଖିବା ପାଇଁ ଚାହୁଁଛନ୍ତି କି? ଏମିତି ଯୋଡ଼ି ହେଇ ରୁହନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, କାହିଁକିନା ମଉସାକୁ ଏସବୁ ଦେଖେଇବି ମାନେ ମଉସା ଖାରା ଚିପ ଛାଟିଦେବେ। ଆଉ ବର୍ତ୍ତମାନ ବୁଲଉଛି ଆମର କମଳାକାନ୍ତ ଭାଇମାନଙ୍କ ପାଖକୁ। ସିଏ ବର୍ତ୍ତମାନ ବହୁତ ଟେନସନ୍ରେ ଅଛନ୍ତି, କାହିଁକିନା ବାଘ ସହିତ ପୁରା ଜୋରଦାର ସଂଘର୍ଷ ଚାଲିଥିଲା ଆଉ ସେ ମୁଣ୍ଡକୁ ଆମ୍ପୁଡ଼ି ପକେଇଛି, ତ ସେଥିପାଇଁ ମୁଣ୍ଡ କିଛି କାମ କରୁନି। ବର୍ତ୍ତମାନ ମୁଁ ବୁଲଉଛି ମଉସା କତିକି। ଇଏ ହେଉଛନ୍ତି ମଉସା, ଆପଣଙ୍କ ସମସ୍ତଙ୍କର ଇଏ ହେଉଛନ୍ତି ମଉସା। ଦେଖନ୍ତୁ କେତେ ପୁରା ବିନ୍ଦାସରେ ଶୋଇଛନ୍ତି। ଆଉ କେମିତି ଲାଗୁଛି ଟ୍ରେନ୍ ଯାତ୍ରା? ଆଉ ମୋ ଫ୍ରେଣ୍ଡସ୍ ମାନେ କହୁଛନ୍ତି ଆଉ ଖାରା ଚିପ ଛାଟିଗଲେ ହେଲା, ଆଉ ସବସ୍କ୍ରାଇବ୍ କରିଦେବେ, କହିଦେଉନୁ। ହଁ, କହିଦେଲେ ଆପଣମାନେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ପୁରା ସମସ୍ତଙ୍କୁ ଦେଖେଇ ଦେଇଛି, ଆଉ ମୁହଁରେ ବି ଦେଖେଇ ଦେଉଛି, ଏଇଟା ମୋ ମୁହଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଟ୍ରେନ୍, ଆପଣ କେବେ ଦେଖିନଥିବେ। ଇଏ ଦେଖନ୍ତୁ ପୁରା କେତେ ସୁନ୍ଦର ଟ୍ରେନ୍। କିଛି ସମୟ, ବହୁତ ସମୟ ପରେ ଆଉ ଏଇ ଜିନିଷ ଗୋଟେ ମିଳିଲା। ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ବସିଛୁ। ଆଉ ଇଏ ବର୍ତ୍ତମାନ ଆଗରୁ ଆମେ ଖାଇଥିଲୁ, ତାପରେ ଆଉ ଏବେ କହିଲେ ଆମେ କିଛି ଖାଇବୁନୁ, ପରେ ଆଣି। ଆଉ ବର୍ତ୍ତମାନ ଗଣେଶ ବସିକି ଏଠି ଖାଉଛି ମଉସା ଆମର। ଦେଖନ୍ତୁ କେତେ ସୁନ୍ଦର ହସ ସାଙ୍ଗକୁ ସେ ଯେଉଁ ମୁରୁକି ମୁରୁକି ହସ, ୱାଓ, ବ୍ୟୁଟିଫୁଲ। ଆନନ୍ଦ, ଇଏ କିଆ ହୁଆ। ଆଉ ୟାକୁ ତ ଆପଣମାନେ ସମସ୍ତେ ଜାଣିଥିବେ, ଆଉ ଏ ସମସ୍ତଙ୍କର କମଳାକାନ୍ତ ଆଉ ସଚେତ ମହାଶୟ ବର୍ତ୍ତମାନ ବସିଛନ୍ତି, ଦେଖନ୍ତୁ ହେଲା ପାଇଁ। ବର୍ତ୍ତମାନ ଖାଇସାରିଲା ପରେ ପୁଣି କିଛି କମେଡ଼ି ସାଙ୍ଗକୁ ଆମେ ଆସି ପହଞ୍ଚିଲୁ। ତ ବର୍ତ୍ତମାନ ଆମର ଆସି ସବୁ ଆମର ଦେଖା ହେଇଗଲେ। ଇଏ ହେଉଛି ଆମ ଏକୁ ତ ଆମେ ସମସ୍ତେ ଜାଣିଥିବ। ଆଉ ଇଏ ପିଲାକୁ କିଏ ନ ଜାଣିଛନ୍ତି କୁହନ୍ତୁ? ଇଏ ବର୍ତ୍ତମାନ ଆମର ଟ୍ରେନରେ ଦେଖା ହେଇଗଲା, ତ ସେଥିପାଇଁ। ଆଉ ଇଏ ବର୍ତ୍ତମାନ ଏକ୍ସରସାଇଜ କରୁଛନ୍ତି ଉଠିକି ବହୁତ କଷ୍ଟରେ, କାହିଁକିନା ବର୍ତ୍ତମାନ ଆସିଥିଲେ ତାଙ୍କ କିଏ ମାଉସୀ ଆସିଥିଲେ, ବର୍ତ୍ତମାନ ତାଙ୍କୁ ଦେଖି ଏକ୍ସରସାଇଜ କରୁଛନ୍ତି। ଆଉ ଏକୁ ଆପଣମାନେ ସମସ୍ତେ ଦେଖିବେ, ଇଏ ୟା ତା ମାଣ୍ଡୁ ସହିତ ଖାଲି କଥା ହୁଏ। ଇଏ ନିଜ ମାଣ୍ଡୁ ସହିତ କେବେ କଥା ହବନି, ସବୁବେଳେ କଥା ହବ ଖାଲି। ଇଏ ହେଉଛି ମଉସା ହେଲା। ଯେତେବେଳେ ଭିଡ଼ିଓ ଏଇଟା ଦେଖିବ ଛାଡ଼ିବି ତ ମଉସା ବୋଲି କମେଣ୍ଟ ଗୋଟେ ଦେଇଦେବ। ଆଉ ଇଏ ହେଉଛି ପୁରା ଖୁସି ହେଇଯାଇଛନ୍ତି ଦେଖିକି ଆମ ଛୋଟ ପିଲା। ହଁ, ଦେଖିବା, ଖେଳ ତା ସାଙ୍ଗରେ ଦେଖିବା। ନେଇଯାଉନୁ ଉପରକୁ ଟିକେ, ଉପରକୁ ଟିକେ ନେଇଯା, ତାକୁ ଟେକି ଦେନି ଟିକେ ଉପରକୁ। ହଁ, ଆମ କମଳା, ହଁ, ଆମର ଇଏ କମଳାକାନ୍ତ ମହୋଦୟଙ୍କୁ ମାଉସୀ ତାଙ୍କ ପୁଅକୁ ଦେଇ ଦେଇଗଲେ। ଆଉ ସିଏ ବର୍ତ୍ତମାନ ଏଇ ଜଣେ ଖେଳୁଛନ୍ତି, ଧରିକି ଏଇ ଜଣେ ଖେଳୁଛନ୍ତି। ଆଉ ମାଉସୀର ଦିଅର ହେଉଛି ଇଏ, ସମସ୍ତେ ଦେଖିଛି। ଆଉ ମାଉସୀଙ୍କୁ ସେ ଟିକେ ପରେ ଆସିବେ, ମୁଁ ଦେଖେଇଦେବି। ଇଏ ଦେଖନ୍ତୁ କେତେ ମଜାମସ୍ତି ଚାଲିଛି ବର୍ତ୍ତମାନ। ହଁ, ଦେ, କହିଦେ, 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 କ୍ୟାମେରାକୁ ଟିକେ ହାଏ କରିଦେବେ, କହିଦେ ଧନ ହାଏ। ବର୍ତ୍ତମାନ ଭଲ ପୁଜ ଦଉଛନ୍ତି। ସେ ଶୋଇଥିଲା, ଉଠିକି ତାର ଏକ୍ସରସାଇଜ କଲାଣି। ମୁଁ କହିଲି ମାଉସୀକୁ ଦେଖିକି ଏକ୍ସରସାଇଜ କଲାଣି ତାର।
ଆମ ଡବା ରାତି ପାଇଯିବ।
କିଏ? ତୁ ନବୁ, ତୁ ନବୁ, ତୁ ନବୁ। ଏଇ ଝରକା ପାଖକୁ ତାକୁ ନେ ନା, ଝରକା ପାଖକୁ। ଆଖି ପାଖିରେ ପଡ଼ିଯିବ, ପୁଣି କାନ୍ଦିବ, ଜାଣିଛୁ ନା? ଆଖି ପାଖିରେ ପଡ଼ିଯିବ ରେ। ହଁ, ଟିକେ ଇଏ କରିଦେ। କାନ୍ଦିବ, କାନ୍ଦିବ। ବର୍ତ୍ତମାନ ମଉସା ଗଲେ, ତାଙ୍କ ବଦନଟା ଦେଖେଇଦେଲେ, ସେ କାନ୍ଦିଲେ। ସେ ବାହାରିବନି। ଥାଉ ଥାଉ, ରଖିଥା। ସିଏ ଏବେ ମନା କଲେ। ଥାଉ ଥାଉ, ତୁ ସେଇଠି ଧର ନା, ସିଏ ଯିବ ତାଙ୍କ ଇଏ କତିକି। ସିଏ ବର୍ତ୍ତମାନ ତାଙ୍କ ବୁଢ଼ା ବାକୁ ଦେଖିକି ପୁରା ବହୁତ ଖୁସି, କହିଲେ ନ ସରେ। ଆଉ ସିଏ ଯୋଉ ବଦନ ଦେଖେଇକି ସିଏ ଡାକିଥିଲା। ୱାଓ। ମା, ତୁ ଧରିଥା, ମାଉସୀ ଆସିନେ ତାକୁ ଦବୁ। ତଳକୁ ଓହ୍ଲେଇବ, ସେ ତଳକୁ ଓହ୍ଲେଇବ।
Chai, coffee. Coffee, chai. Chai, coffee.
ନା, ଭଲ ଲାଗୁଛି, ଭଲ ଲାଗୁଛି ନା? କେତେ ସୁନ୍ଦର ଏଇ ଜଣେ ଲାଗିବ ତାକୁ। ଏଇ ଜଣେ କଣ ମାନେ କଣ ଲାଗୁଥିବ, ମଉସା କୂଳରେ ବସିଛି। ଠିକ କଥା ସେ କହୁଛି, ଠିକ କଥା। କହୁନୁ ଗୁଡୁଲୁ। ସେ ଅନଉଛି, ଅନଉଛି ସେ। ଆଉ ଖୁଚୁରା ଅଛି ନା? ସିଏ ଆଉ ଅନେଇବନି। ସିଏ ଆଉ ସେ 500 ଟଙ୍କା ଦେବୁ। ହଁ, ବର୍ତ୍ତମାନ ଆମର ବ୍ୟାଗ ଫ୍ୟାଗ ସେଠି ଅଛି ସବୁ।
ଖାଲି ଏଠି ରଖି ଚାରିଟା ପାଞ୍ଚଟା ବ୍ୟାଗ, ଆଉ ଖାଲି ଦିଟା ବ୍ୟାଗ ଖାଲି ନେଇଛି ଉପରେ ରଖି, ତଳ ବ୍ୟାଗ ଗୋଟେ ରଖି।
ହଉ ଚାଲ। ଲାପଟପ୍ ମୋର କଣ ତୁ ନେଇକି। ଏଇଟା କୋଉ ଜାଗା ହେଇଗଲା ବେ?
ଦେଖିକି ଫ୍ୟାନ୍ ଲାତ।
ମଉସା କହୁଛନ୍ତି କଣ, ଟିକେ ଶୁଣନ୍ତୁ, କୋଉ ଜାଗା?
ସତର ପଡ଼ିଆ।
ଏଇ ସେ କାନ୍ଦିଲା, ଏଇ ସେ ଦେଖିକି କାନ୍ଦିଲା। ହେ, ତାକୁ ନେ ନା, କାନ୍ଦିବ ପୁଣି, କାନ୍ଦିବ, କାନ୍ଦିବ, କାନ୍ଦିବ।
ମାଉସୀ ଦେଖା।
କାନ୍ଦିବ, କାନ୍ଦିବ। ହଉ ଯା।
ଆଉ ପତ୍ର ଓହ୍ଲେଇବା ଫୋନ କରିଦିଅ।
ହଁ। ଦେନି, ମୁଁ ତାକୁ ଧରିଛି, ଦେ ମୋର ଗୋଟେ ଫଟୋ। ତ ଭାଇମାନେ, ସଞ୍ଜ ବର୍ତ୍ତମାନ ହେଇଗଲାଣି, ଓଡ଼ିଶା ପାଖାପାଖି ପହଞ୍ଚିଗଲାଣି। ଆଉ ଏକୁ ଆପଣମାନେ ଦେଖନ୍ତୁ, ଆମର ସରିନି, ଆମେ ଖଣ୍ଡିଆ କରୁନୁ, କିନ୍ତୁ ତାର ସଇଲା ସର୍ତ୍ତ ବସିଲାଣି। ଆଉ ୟାକୁ ତ କାହିଁ କହୁଛ, ଇଏ ପତର ଚାଟିଆ ଉପରେ ହେଇଗଲାଣି। ଆଉ ବାକି ରହିଲା ଇଏ ହେଉଛି କମଳାକାନ୍ତ, ଯାହା ତାର ଆରାମସେ ଇଏ କରି ଖାଉଛି। ଆଉ ଜଣଙ୍କୁ ଦେଖେଇ ପାରୁନାହିଁ, କାହିଁକିନା ସେ ବହୁତ ଉପରେ ଅଛି। ତ
ସ୍ୱର୍ଗ ଉପରେ ବାଛୁରୀ ବଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଭାଷଣ ଦଉଛନ୍ତି।
ମୁଁ କଥା ଘରେ।
କ'ଣ ଭାଷଣ ଦଉଛୁ ଦେ ଏବେ, ଦେ କ'ଣ ଦଉଛୁ ଦଉନୁ। ମଉସା ବର୍ତ୍ତମାନ ଭାଷଣ ଦଉଛନ୍ତି। କିଛି ତାଙ୍କ ମୁହଁରୁ ସକାଳୁ ସକାଳୁ ଭଲ ଖବର ଶୁଣିବା ପାଇଁ ଆପଣମାନେ ଚାହୁଁଛନ୍ତି ଯଦି ତାହେଲେ ଆସନ୍ତୁ।
ମାଉସୀ କାହିଁ? ମାଉସୀ, ମଉସା।
କିଛି କହିବେନି, ପାଟିର ଖରାପ ପୁରେଇଛନ୍ତି, କେମିତି କହିବେ ନା? କେତେବେଳେ କହିବେ? ଟାଇମ୍ ଦିଅ, 6:30 କହିବେ। କେତେବେଳେ? 6:30।
କାଲି ଅନା ଦିନ 10ଟାରୁ ସେ ଶୋଇକି
ବର୍ତ୍ତମାନ ଆମେ ଏବେ ଯିବା ପାଇଁ ପୁରା ରେଡ଼ି ହେଇଗଲୁ। ଇଏ ହେଉଛି ସବୁ ଆମର ଜିନିଷପତ୍ର, ଦେଖନ୍ତୁ, ପୁରା ଅଲଗା ପ୍ରକାର। ଇଏ ହେଉଛନ୍ତି ଆମର ଡ୍ରାଇଭର ଲୋକ, ଇଏ ନେଇକି ଆସିବେ କ'ଣ ଟାଟା ଏସି ଖବର କରିଦେଇଛନ୍ତି, ଟାଟା ନେଇକି ଆସିବେ। ମାନେ ଦେଖନ୍ତୁ, ଇଏ ହେଉଛି ଗୋଟେ ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ। ଆଉ ଆମେ ଆସି ବର୍ତ୍ତମାନ ଏଠି ପହଞ୍ଚି ଯାଇଛୁ, କିନ୍ତୁ ଗାଁକୁ ଯିବୁ ବୋଲି। ବାଳୁଙ୍ଗା ଆସୁନୁ। ଯିବା ଯିବା।
ବର୍ତ୍ତମାନ ସମସ୍ତଙ୍କ ମୁହଁ ପୁରା ଶୁଖି ଯାଇଛି।